ଆରେ, ଡାଡି କ'ଣ ପଚାରୁଛନ୍ତି? ଚୁପଚାପ ଛିଡ଼ା ହେଇଛୁ କ'ଣ? ଆନ୍ସର ଦେ।
ଜଙ୍ଗଲରେ ଜଣେ ବାବାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ।
ହଟ୍, ବାବା? କୋଉ ବାବା? ଆରେ, କ'ଣ ପାଇଁ? ଭୂମି, ତୁ ମୂର୍ଖ ନୁହେଁ ତ, ପାଠଶାଠ ପଢ଼ିଛୁ, ତାପରେ ବି ଇଏ ବାବା ଫାବା ଆଉ ଅନ୍ଧବିଶ୍ୱାସକୁ ମାନୁଛୁ? ଭୂମି, ଇଏ ସୋ କଲ୍ଡ ବାବା ମାନେ ବିଜନେସ୍ କରୁଛନ୍ତି, ବିଜନେସ୍, ପିଓରଲି ବିଜନେସ୍। ଏମାନେ ଲୋକମାନଙ୍କୁ ଭଣ୍ଡେଇ ତାଙ୍କଠୁ ପଇସା ଏକ୍ସଟ୍ରାକ୍ଟ କରିବା ଏମାନଙ୍କର ହେଉଛି କାମ। ଆରେ, ମିଡ଼ିଆରେ ତୁ ନିଜେ ଦେଖୁଛୁ ଏମାନେ କେତେ ଖରାପ କାମ କରୁଛନ୍ତି, ତାପରେ ଆରେଷ୍ଟ ହେଇ ଭିତରକୁ ଯାଉଛନ୍ତି, ତାପରେ ବି ତୁ ଏମାନଙ୍କୁ ବିଶ୍ୱାସ କରୁଛୁ? ସୋ ଡିସଗଷ୍ଟିଂ।
ଜୟ, ଜଙ୍ଗଲରେ ଆମର ଜଣେ ମାତାଙ୍କ ସହିତ ଭେଟ ହେଲା ଆଉ ସେ କହିଲେ ମମି ମରିନାହାନ୍ତି, ସେ ବଞ୍ଚିଛନ୍ତି।
ତୁ ଯଦି ପାଟି ଖୋଲୁ, ଆମ ବିରୁଦ୍ଧରେ କାହାକୁ କିଛି କହୁ, ତାହେଲେ ତୋ ଝିଅକୁ ସିଧା ମାରିଦେବି। ଏମିତି ଆଗକୁ ଆଗକୁ ଆକ୍ଟିଂ କରିଚାଲ, ଯେମିତି ଏ ଘରେ ତମ ମୁହଁର ଇମୋସନକୁ କେହି ନ ଦେଖ। ନହେଲେ ତ ତମେ ଜାଣିଛ ମୁଁ ତମର କ'ଣ କରିବି, ତମ ଭୂମିର କ'ଣ କରିବି।
କ'ଣ କରିବି? ମୋର କ'ଣ କରିବା ଉଚିତ? ଏ ଆଲବମ୍ ବିଷୟରେ ଭୂମିକି ସବୁ କହିଦେବି? ସେ ଉର୍ମି ଏ ଘରେ ଯେଉଁ ସବୁ କାମ କରୁଛି ସବୁ ଭୂମିକି କହିଦେବି ନା କ'ଣ କରିବି? ମୋର କ'ଣ କରିବା ଉଚିତ?
ଛି ଛି ଦୟାନିଧି, ଛି! ତତେ ଦେଖିଲେ ମୋ ନିଜ ଉପରେ ମତେ ଘୃଣା ଲାଗୁଛି। ତୋ ଭଳି ଗୋଟିଏ ଅଥର୍ବ ବାପ ମୁଁ କୋଉଠି ବି ଦେଖିନି। ତୁ ବାପ ନୁହେଁ, ବାପ ନାଁରେ ଗୋଟେ କଳଙ୍କ। ତୋ ଝିଅ ଜୋଇଁଙ୍କ ଜୀବନ ପ୍ରତି ବିପଦ ଅଛି, ଏ କଥା ଜାଣିବି ତୁ ଚୁପ୍ ହେଇ ବସିଛୁ। ଆରେ କେମିତିକା ବାପ ତୁ ଦୟାନିଧି? ତୁ ଜାଣିନୁ ସେମାନେ କେତେ ଭୟଙ୍କର, ୟା ପରେ ବି ତୁ ଚୁପ୍ ହେଇ ବସିଛୁ।
ତାହେଲେ ମୁଁ କ'ଣ କରିବି? ଯଦି ମୁଁ ସବୁ ସତ କଥା କହିଦିଏ ତାହେଲେ ମୋ ଝିଅ ଜୋଇଁକି ସେମାନେ ମାରିଦେବେ। କ'ଣ କରିବି ମୁଁ? କ'ଣ କରିପାରିବି?
ସେମାନେ ତ ତତେ ଏମିତିରେ ବି ଛାଡ଼ିବେନି, ଯେମିତି ହେଲେ ସେମାନେ ମାରିବେ, ନିଶ୍ଚୟ ମାରିବେ। କିନ୍ତୁ ସମୟ ପୂର୍ବରୁ ଯଦି ତୁ କିଛି କରିପାରିଲୁ ତାହେଲେ ହୁଏତ ସେମାନଙ୍କ ଜୀବନ ବଞ୍ଚି ଯାଇପାରେ।
ହଁ ଯେ, ଯଦି ମୁଁ କିଛି କଲେ ଆଉ ସେମାନେ, ନା ନା, ମୁଁ କ'ଣ କରିବି?
ଦୟାନିଧି, ଏକା ତୁ ହିଁ ସେମାନଙ୍କୁ ବଞ୍ଚେଇ ପାରିବୁ। ସବୁକିଛି ତୋରି ହାତରେ ଅଛି, ଥରେ ଭାବି ଦେଖ।
ନାଇଁ ନାଇଁ, ସିଏ ଯାହା ବି ହେଇଯାଉ ପଛେ ମୋତେ ଭୂମିକୁ ସବୁ ସତ କଥା କହିଦେବାକୁ ପଡ଼ିବ। ସେମାନଙ୍କୁ ମୋତେ ସତର୍କ କରିଦେବାକୁ ପଡ଼ିବ, ତା ନହେଲେ ମୋ ଝିଅ ଜୋଇଁକି ମୋତେ ହରେଇବାକୁ ହବ। ନା ମୁଁ ଭୂମିକି ଛାଡ଼ିପାରିବି ନା ଜୋଇଁ ବାବୁକୁ। ସେ ଉର୍ମି ଆଉ ରୋହିତ ବାବୁଙ୍କ ବିଷୟରେ ଭୂମିକୁ ମୁଁ ସବୁ କହିଦେବି। ହଁ, ସବୁ ସବୁ ସତ କଥା କହିଦେବି।
ଭୂମି, ତୁ ଏ କ'ଣ କହୁଛୁ? କୋଉ ମାତାଙ୍କ କଥା କହୁଛୁ? କାହା କଥା ଶୁଣି କହୁଛୁ ଯେ ମମି ବଞ୍ଚିଛନ୍ତି ବୋଲି?
ହଁ ଭୂମି ବେଟା, ଇଏ କ'ଣ କହୁଛୁ? ଏସବୁ କେମିତି ସମ୍ଭବ? ତାପରେ ତୁ ଏ କଥା କେମିତି ବିଶ୍ୱାସ କରୁଛୁ ଭୂମି?
ମତେ ଲାଗୁଛି ଭୂମି ବାପାଙ୍କୁ ପୁଣି ଥରେ ଗୋଟେ ସକ୍ ଲାଗିଛି। ମାଇଁଙ୍କ ଡେଥକୁ ସେ ଏପର୍ଯ୍ୟନ୍ତ ବି ଠିକ୍ସେ ଗ୍ରହଣ କରିପାରିନାହାନ୍ତି। ସେଇଥିପାଇଁ ଅପାଙ୍କ ମନ କହୁଛି ମାଇଁଙ୍କୁ ଖୋଜିବା ପାଇଁ, ଯେତେବେଳେ କି ମାଇଁ ଆଉ ଏ ଦୁନିଆରେ।
ବାସ୍, ଚୁପ୍ କର ତମେ। ମୁଁ ପାଗଳି ହେଇନି ଉର୍ମି, ମୁଁ ଯାହା ବି କହୁଛି ହୋସରେ ରହି କହୁଛି। ମୋ ମୁଣ୍ଡ ଏକଦମ ଭଲ ଅଛି, ଓକେ? ମୋ ମା ମତେ ପିଲାଟି ଦିନରୁ ଛାଡ଼ି ଚାଲି ଯାଇଛନ୍ତି। ତାପରେ ଯଦି ମୁଁ କାହାକୁ ମା ବୋଲି ମାନିଛି, ତାହେଲେ ସେ ହେଉଛନ୍ତି ମମି। ମମି ହିଁ ମତେ ବହୁତ ସ୍ନେହ ଆଉ ଭଲ ପାଇବା ଦେଇଛନ୍ତି, ମତେ ଗାଇଡ୍ କରିଛନ୍ତି ଆଉ ମତେ ଏ ଦୁନିଆରେ ବଞ୍ଚେଇବା ଶିଖେଇଛନ୍ତି। ଏ ଘରେ ପାଦ ଦେବା ପରେ ମମିଙ୍କ ସାଙ୍ଗରେ ମୋର ଗୋଟେ ନିଆରା ସମ୍ପର୍କ ତିଆରି ହେଇଛି। ସ୍ନେହ ମମତାର ଗୋଟେ ମଜବୁତ ଡୋରରେ ବାନ୍ଧି ହେଇଯାଇଛି ମମି ଆଉ ମୋର ସମ୍ପର୍କ। ମତେ ଏବେ ବି ଲାଗୁଛି ସେ ଡୋର ଏଯାଏଁ ଛିଡ଼ିନି। ମତେ ଲାଗୁଛି ମମି ଆମକୁ ଛାଡ଼ିକି କୁଆଡ଼େ ବି ଯାଇନାହାନ୍ତି, ସେ ବଞ୍ଚିଛନ୍ତି। ହଁ, ସେ ବଞ୍ଚିଛନ୍ତି।
ଆଉ ସେ ଘରର ଚାରି କାନ୍ଥ ଭିତରେ ଅଛନ୍ତି, ପାଣି ପବନରେ ଅଛନ୍ତି, ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ଏଠି ସେଠି ସବୁଠି ଅଛନ୍ତି। ତମେ ଏହା କହିବାକୁ ଚାହୁଁନା ଭାଉଜ, ଯେମିତି ସେଦିନ କହିଥିଲ? ହଁ।
ନା ରୋହିତ, ମୁଁ ସେୟା କହିବା ପାଇଁ ଚାହୁଁନି। ମୁଁ କହିବାକୁ ଚାହୁଁଛି ଯେ ସେ ଏ ଦୁନିଆର କୋଉଠି ନା କୋଉଠି ଅଛନ୍ତି ଆଉ ସେ ନିଶ୍ଚୟ ଫେରିବେ।
ଜୟ ବେଟା, ଦେଖ, ସତରେ ଭୂମିର ମୁଣ୍ଡ ଖରାପ ହେଇଗଲାଣି, ସେ ପାଗଳି ହେଇଯାଇଛି। ଓ ଦେଖୁନୁ, ଦେଖୁନୁ କେମିତି ଇଆଡୁ ସିଆଡୁ ସବୁ କହୁଛି। ହେ ଭଗବାନ, ତମେ ଇଏ କଣ କରୁଛ? ଏ ଘରର ଲୋକମାନଙ୍କ ଉପରେ ଏମିତି ଦାଉ କାହିଁକି ସାଜୁଛ? ଏବେ ଏବେ ତ ଭାଉଜ ଚାଲି ଯାଇଛନ୍ତି, ତା ସହିତ ଭୂମିର ପୁଣି ଏମିତି ଅବସ୍ଥା। କେଜାଣି କାହା ନଜର ଏ ଘର ଉପରେ ପଡ଼ିଯାଇଛି।
କାହା ନଜର ଆଉ ଲାଗିବ ଶାଶୁମା? ଏ ଉର୍ମି ନଜରରେ ଏତେ ପାୱାର ଅଛି ଯେ ଏ ଘରକୁ ସେ ବର୍ବାଦ କରି ଛାଡ଼ିବ।
ହେ ଭଗବାନ, ତମେ କେତେ ଆଉ ଆମର ପରୀକ୍ଷା ନବ, କେତେ ପରୀକ୍ଷା ନବ? ଶେଷରେ ଭୂମିକୁ ବି ତମେ।
ପ୍ଲିଜ ପ୍ଲିଜ ମା, ପ୍ଲିଜ। ଆପଣ କଣ କହୁଛନ୍ତି? ନା ମୁଁ ପାଗଳି ହେଇଛି, ନା ମୁଁ ଇଆଡୁ ସିଆଡୁ କିଛି ଗପୁଛି। ଆପଣ ସମସ୍ତେ ଖୁସି ହେବା କଥା, ଭଗବାନ ଆମକୁ ଜଣେଇ ଦଉଛନ୍ତି ଯେ ମମି କୁଆଡ଼େ ବି ଯାଇନାହାନ୍ତି, ସେ ଏଇଠି କୋଉଠି ଅଛନ୍ତି। ବାସ୍, ଆମକୁ ଖାଲି ତାକୁ ଖୋଜିବାକୁ ହବ। ଆଉ ମୋର ବିଶ୍ୱାସ ଅଛି ଆମେ ତାକୁ ନିଶ୍ଚୟ ଖୋଜିକି ପାଇବା।
ଜୟ, ଜୟ, ଚାଲ ପ୍ଲିଜ। ଜୟ, ଚାଲ ଚାଲ ଜୟ, ପ୍ଲିଜ।
ଭୂମି ବେଟା, ତୁ ବୁଝିବାକୁ ଚେଷ୍ଟା କର। ତାରା ଏ ଦୁନିଆରୁ ଯାଇସାରିଛନ୍ତି। ଆମେ ତାଙ୍କୁ ଯେତେ ଖୋଜିଲେ ବି ସେ ମିଳିବେନି, ସେ ଆଉ କେବେ ବି ଫେରି ଆସିବେନି। ମୁଁ ବୁଝିପାରୁଛି ତୁ ଯାହା କହୁଛୁ ସେସବୁ ତୋର ତାରାଙ୍କ ପ୍ରତି ଥିବା ଭଲ ପାଇବା। କିନ୍ତୁ ବେଟା, କୋଉଠି ନା କୋଉଠି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମ ଇମୋସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ସମସ୍ତେ ତାରାକୁ ମିସ୍ କରୁଛେ, ବହୁତ ମିସ୍ କରୁଛେ। କିନ୍ତୁ ତା ମାନେ ନୁହେଁ ଯେ ଏମିତି ଗୋଟେ ମନଗଢ଼ା କାହାଣୀକି ଆମେ ମାନିନେବା। ବେଟା, ତୁ ନିଜକୁ ଟିକେ କଣ୍ଟ୍ରୋଲ କର ଆଉ ଏ ନିରାଟ ସତ୍ୟକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କର।
ତାମାନେ ଆପଣମାନେ କେହି ବି ମୋ କଥାକୁ ମାନିବା ପାଇଁ ରାଜି ନୁହନ୍ତି ଯେ ମୁଁ ଠିକ କହୁଛି ଆଉ ମୋ କଥା ସତ ବୋଲି? କେମିତି? ମୁଁ ଯାହା ଦେଖିପାରୁଛି ଆପଣମାନେ ସମସ୍ତେ ଦେଖିପାରୁନାହାନ୍ତି କାହିଁକି? କାହିଁକି ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ମୁଁ ଏବେ ବି ଜୋର କରି କହୁଛି, ଆମ ସାମ୍ନାରେ ଯାହା କିଛି ବି ହେଇଗଲା ସେ ସବୁ ମିଛ। ଆଉ ଶ୍ମଶାନରେ ଆପଣ ଯାହାକୁ ପୋଡ଼ି ଦେଇ ଆସିଲେ, ମୁଁ ସିଓର ସେ ମମି ନୁହନ୍ତି, ସେ ମମି ନୁହନ୍ତି। ବିଲିଭ ମି ଜୟ, ସେ ମମି ନୁହନ୍ତି, ବିଲିଭ ମି।
ଭୂମି, ଚାଲ ରୁମକୁ ଚାଲ। ମତେ ଲାଗୁଛି ତତେ ରେଷ୍ଟ ଦରକାର।
ଜୟ, ଜୟ, ତମେ ବି ମତେ
କହିଲି ନା ରୁମକୁ ଚାଲ ବୋଲି।
ହଁ ହଁ ବେଟା, ନିଜେ ନିଜେ ଦେଖୁ, ତାକୁ ଟିକେ ଏବେ ଆରାମ ଦରକାର। ହଁ।
କମ୍ ଆ।
ମାମୁଁ, ମୁଁ ଭାବୁଛି ଆମକୁ ଏବେ ଟିକେ ସତର୍କ ହେଇ ରହିବା ପାଇଁ ପଡ଼ିବ। ଭୂମି ଅପାଙ୍କୁ ନ ଜଣେଇ ତାଙ୍କ ମେଡ଼ିସିନ ପୁଣି ଥରେ କଣ୍ଟିନ୍ୟୁ କରିବାକୁ ହବ।
ତୁ ଠିକ୍ କହୁଛୁ। ଚୁଲବୁଲି, ଟିଟୁ, ତମମାନଙ୍କୁ ଏବେ ଗୋଟେ ବଡ଼ ଦାୟିତ୍ୱ ତୁଲେଇବାକୁ ପଡ଼ିବ। ଯେମିତି ବି ହଉ ଭୂମି ଔଷଧ ଖାଇବା ଦରକାର। ଦରକାର ପଡ଼ିଲେ ତା ଖାଦ୍ୟରେ ମିଶାଇ ଦିଅ।
ବସ ଏଠି, ଆରାମରେ ବସ। ପାଣି ପିଇବୁ? ରହ ଗୋଟେ ମିନିଟ୍।
ଜୟ, ଜୟ, ତମେ ତାଙ୍କ ପୁଅ। ମୁଁ ଯାହା ଅନୁଭବ କରିପାରୁଛି ତମେ କ'ଣ ତାକୁ ଅନୁଭବ କରିପାରୁନ? ପ୍ଲିଜ ଜୟ, ଥରେ ତ ମୋ କଥାକୁ ବିଶ୍ୱାସ କର ପ୍ଲିଜ।
ଭୂମି, ମୁଁ ତତେ ବିଶ୍ୱାସ କରୁଛି। ତୁ ଯାହା ଫିଲ୍ କରୁଛୁ ମୁଁ ବି ଠିକ୍ ସେୟା ହିଁ ଫିଲ୍ କରୁଛି। ମୁଁ ସତ କହୁଛି ଭୂମି, ମତେ ବି ଲାଗୁଛି ମମି ବଞ୍ଚିଛନ୍ତି, ଏଇଠି ଆମମାନଙ୍କ ସହିତ ଅଛନ୍ତି। ସତ କହିବାକୁ ଗଲେ ମତେ ଏମିତି ଫିଲ୍ ହେଉଛି ମମି ଯେମିତି ଏବେ ଏଇ ରୁମ୍କୁ ଆସିବେ, ଆମ ସହିତ ଏଇଠି ବସିବେ, ଆମ ସହିତ କଥା ହେବେ, ଆମକୁ ତାଙ୍କ ଆଡ଼ଭାଇସ୍ ଦେବେ। ମୁଁ ଯେତେବେଳେ ଆଜି ମମିଙ୍କ କ୍ୟାବିନକୁ ଗଲି ମୋତେ ବହୁତ କଷ୍ଟ ହେଲା। ଏମିତି ଲାଗିଲା ଯେମିତି ମମି ସେଇଠି ଅଛନ୍ତି, ବସିଛନ୍ତି ଆଉ କଥା ହେଉଛନ୍ତି। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଏସବୁ କ'ଣ ହେଉଛି ମୁଁ ନିଜେ କିଛି ବୁଝିପାରୁନି। ତାପରେ ମୁଁ ଚାହୁଁଛି ଯେ ତୁ ଏସବୁ ପ୍ରୋବ୍ଲେମକୁ ଆଉ ବଢ଼ାନି। ତୁ ମୋ କଥା ବୁଝିପାରୁଛୁ ନା ମୁଁ କ'ଣ କହିବାକୁ ଚାହୁଁଛି? ଆରେ ଏସବୁ କଥା ମୋତେ ବହୁତ କଷ୍ଟ ଦେଉଛି ଆଉ ବହୁତ କଷ୍ଟରେ ମୁଁ ଆ ଭିତରୁ ବାହାରିବାକୁ ଚେଷ୍ଟା କରୁଛି। ମୋତେ ତ ସପୋର୍ଟ ଦରକାର। ପ୍ଲିଜ୍ ଭୂମି, ଯଦି ଆମେ ଦି ଜଣ ଏ ଗୋଟାଏ ସକ୍ ଭିତରେ ବାନ୍ଧିକି ରହିବା ତାହେଲେ ଆମେ ଦି ଜଣ ଦି ଜଣଙ୍କୁ ହରେଇ ଦେବା।
ଯୋଉଟାକି ମୁଁ କେବେ ବି ଚାହେଁନି। ମୁଁ ଚାହେଁ ତୁ ମୋ ଷ୍ଟ୍ରେନ୍ଥ ହ, ମୋତେ ସାହସ ଦେ, ମୋ ମନୋବଳକୁ ବଢ଼ା। Please Bhumi, please try to understand.
ଯୋଉ ଭୁଲ ମୁଁ ଲାଷ୍ଟ ଟାଇମ୍ କରିଥିଲି, ସେଇ ଭୁଲ ମୁଁ ପୁଣି ଥରେ କରିପାରିବିନି। ମୁଁ ଜାଣିଛି ମୋତେ କେହି ବି ବୁଝିବେନି କି ବିଶ୍ୱାସ କରିବେନି, କିନ୍ତୁ ମୋତେ ହିଁ ସତକୁ ଖୋଜି ସମସ୍ତଙ୍କ ସାମ୍ନାକୁ ନେଇ ଆସିବାକୁ ହବ। ମୋତେ ଲାଗୁଛି ମମିଙ୍କ ଡେଥ୍ ପଛରେ କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି, ଯାହାକୁ ମୁଁ ଏବେ ଦେଖିପାରୁନି। କିନ୍ତୁ ମୁଁ ସିଓର ମମି ମରିନାହାନ୍ତି, ମମି ମରିନାହାନ୍ତି। ମମିକୁ ମୋତେ ଖୋଜିବାକୁ ହବ। ଜୟ, ଜୟ, ମୁଁ ତମ ଷ୍ଟ୍ରେନ୍ଥ ହେବି ଜୟ, ତମ ସାହାରା, ସବୁବେଳେ, ସବୁ ମୁହୂର୍ତ୍ତରେ। ତମେ ଠିକ କହିଛ ଜୟ, ମମି ମରିସାରିଛନ୍ତି, ସେ ଆଉ ନାହାନ୍ତି, ମୋଟେ ନାହାନ୍ତି।
ଏଇଠି ତ ରଖିଥିଲି, କୋଉଠି ରହିଗଲା? ଆଉ ଚୁଲବୁଲି ନେଇ ଆଉ କୋଉଠି ରଖିଦେଇନାହାନ୍ତି ତ?
ଟିଟୁ, କ'ଣ ହେଇଛି? ତୁମେ କ'ଣ ଖୋଜୁଛ?
ସେଇ ପେନ୍ଡ୍ରାଇଭ୍ଟା।
Pen drive?
ହଁ, ଯୋଉଟା ମୋତେ ଭୂମି ଭାଉଜ ଦେଇଥିଲେ ସମ୍ଭାଳିକି ରଖିବା ପାଇଁ, ହେଲେ ସବୁଆଡ଼େ ଖୋଜି ସାରିଲିଣି, ମୁଁ କୋଉଠି ବି ପାଉନି।
ପାଉନ? କୋଉଠି ରଖିଥିଲ ଯେ?
ସେଇ ଠାକୁରଙ୍କ ମୂର୍ତ୍ତି ତଳେ ଲୁଚେଇ ରଖିଥିଲି, ପାଉନି। ତମେ ନେଇଛ କି?
ଆରେ ନାଇଁ ନାଇଁ, ମୁଁ କ'ଣ ପାଇଁ ନେବି? ମୁଁ ତ ଦେଖିବି ନାହିଁ, ଜାଣିବି ନାହିଁ କୋଉଠି ଅଛି।
ବଡ଼ ଆଶ୍ଚର୍ଯ୍ୟ କଥା, କୁଆଡ଼େ ଆଉ ପଳେଇଲା? ମୁଁ ତ ସବୁଆଡ଼େ ଖୋଜି ସାରିଲିଣି।
ହଁ ଟିଟୁ ଶୁଣ।
ହଁ ହଁ, କୁହ।
ଟିଟୁ, ମତେ କାହିଁ ସନ୍ଦେହ ଲାଗୁଛି ସେ ପେନ୍ଡ୍ରାଇଭ୍ଟା ଉର୍ମି ଭାଉଜଙ୍କ ହାତରେ ଆଉ ପଡ଼ିଯାଇନି ତ?
ଧୀରେ ଧୀରେ। ଆଜି ସିନା ସେ ଭୂମିକୁ ଆମେ ପାଗିଳି କହିକି କଥା ବୁଲେଇ ଦେଲେ, ହେଲେ ଶୁଣ, ମୁଁ କହୁଛି, ମୁଁ ଏକଦମ ସତ କହୁଛି, ସେ ଭୂମି କିଛି ମିଛ କହୁନି। ସେ କୁଜୁବୁଢ଼ୀ ତାରା ଭାଉଜଙ୍କ ବିଷୟରେ ଯେମିତି ସବୁ କହୁଥିଲା ନା, ମତେ ଶୁଣିକି ତା କଥା ଭାରି ଡର ଲାଗୁଛି। ସତରେ ଯଦି ତାରା ଭାଉଜ ଫେରି ଆସନ୍ତି ତାହେଲେ ତ ହେ ଭଗବାନ, ଆମେ ତାଙ୍କ ସହିତ ଯାହା ସବୁ କରିଛେ।
Shut up ଶାଶୁମା, ଆପଣ ଏସବୁ ବାଜେ କଥା ଟିକେ ବନ୍ଦ କରନ୍ତୁ। ଆଉ ଏ ଟପିକ୍ ଉପରେ ତ ଆପଣ ବିଲକୁଲ ଆଲୋଚନା ହିଁ କରନ୍ତୁନି।
କ'ଣ ପାଇଁ?
What nonsense! Rohit, ତମେ ତମ ମାମାଙ୍କୁ ଟିକେ ବୁଝେଇ ଦିଅ ଆଉ କହିଦିଅ ଯେ ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ଆରେ ହଁ ଯେ, କିନ୍ତୁ ମୁଁ ସିଏ
ମାମା, ପ୍ଲିଜ୍ ଏମିତି ଛୋଟ ପିଲାଙ୍କ ଭଳିଆ ବିହେଭ୍ କରିବା ବନ୍ଦ କର। ତାରା ମାଇଙ୍କ ଡେଡ୍ ବଡିକି ଆମେ ନିଜେ ଦେଖିଛେ, ସେ ମରିସାରିଛନ୍ତି।
ନାଇଁ ନାଇଁ, ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ସେଟା ତାରା ଭାଉଜଙ୍କ ବଡି ବୋଲି? ହଁ, ଆରେ ବଡି ତ ପୁରା ଜଳି ଯାଇଛି ନା, ଆମେ ତ କେହି ତାକୁ ଦେଖିନୁ। ସେଟା ଯଦି ଆଉ କାହାର ବଡି ହେଇଥିବ ତାହେଲେ?
ଆରେ ୟାର, ମତେ ତ ଲାଗୁଛି ସେ ଭୂମି ଅପାଙ୍କର ମୁଣ୍ଡ ନୁହେଁ, ଏ ଶାଶୁ ମାଙ୍କର ମୁଣ୍ଡ ଖରାପ ହେଇଯାଇଛି। ତମେ ତାଙ୍କୁ ଜଲ୍ଦି ନେଇକି ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କର।
ଏଇ ଏଇ,
ଏଇ ଯୋଉ କ କା ଏ ଆ ନା ଟିକେ ବନ୍ଦ କରନ୍ତୁ ଆଉ ମୋ କଥା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତାରା ମାଇଙ୍କର ଚାପ୍ଟର ଅଲରେଡି କ୍ଲୋଜ ହେଇସାରିଲାଣି ଆଉ ଆମେ ଆମ ଟାର୍ଗେଟରେ ଅଲମୋଷ୍ଟ ପହଞ୍ଚିବାକୁ ଯାଉଛୁ, କିନ୍ତୁ ଆପଣଙ୍କର ଏଇ ଯୋଉ ଷ୍ଟୁପିଡନେସ୍ ପାଇଁ ଆମର ସବୁ ଯାକ ପ୍ଲାନ୍ ଫେଲ୍ ହେଇଛି। ରୋହିତ, ରୋହିତ, ତମେ ଯାଇକି ମାମାଙ୍କୁ କୁହ, କୁହ ଯାଇକି ଏସବୁ ବେକାରିଆ କଥା ବନ୍ଦ କରିଦେ, ଓକେ?
ନାଇଁ ନାଇଁ, ମତେ ଲାଗୁଛି ତାରା ଭାଉଜ।
ମାମା, ତମେ ଉର୍ମିଙ୍କ କଥା ମାନ, ଦୟାକରି ଏମିତି କିଛି ମୂର୍ଖାମି କରନି ଯୋଉଥିପାଇଁ ଆମେ ସମସ୍ତେ ଫସିବା।